ଆଜ୍ଞା, ଜୟ ଜଗନ୍ନାଥ। ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଲୀଳା ବୋଲି ଆମେ ଆକୁ କହିପାରିବା। ଗଲା ବର୍ଷ କଥା ଇଏ, ଏଇ ଅଣବସର ସମୟର ସକାଳୁ ସକାଳୁ ଜଣେ ଜଗନ୍ନାଥଙ୍କର ଭକ୍ତ ରାସ୍ତା ଉପରେ ଛିଡ଼ା ହେଇଥିଲେ। ସେ ଦେଖିଲେ ଦେଉଳି ମଠରୁ କେତୋଟି ଶଗଡ଼ି ଆସିକିରି ତାଙ୍କ ଘର ସାମ୍ନା ଦେଇ ପାସ୍ କରୁଥିଲା, ଯିଏ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଫଳ ଭାର ନେଇକିରି ସେମାନେ ଯାଆନ୍ତି ଅଣବସର ସମୟରେ। ସିଏ ଭକ୍ତ ଜଣକ ଖୁସି ହେଇକିରି ସେ ଶଗଡ଼ରେ ଯେଉଁମାନେ ଯାଉଥିଲେ ତାଙ୍କୁ ଡାକିଦେଲେ। କହିଲେ, "ଭାଇନା, ଟିକେ ପଣା ପାଣି କିଛି ହଉ।" ସେମାନେ ଆଜ୍ଞା ଖୁସିରେ ରହିଗଲେ। ଶଗଡ଼ ଅଟକେଇଲେ। ଶଗଡ଼ ଅଟକେଇକିରି ସେମାନେ ସେ ଭକ୍ତଙ୍କ ଘରକୁ ଆସିଲେ, ତାଙ୍କର ଅଗଣାରେ ବସିଲେ। ସେ ଭକ୍ତ ତାଙ୍କୁ ଯଥାମାନ୍ୟ ପାଣି, ପଣା, ଚା ଯାହା ଦେଇକିରି ସନ୍ତୁଷ୍ଟ କଲେ। ତାପରେ ମଧ୍ୟ ଗାଡ଼ି ଗୁଡ଼ିକ, ଶଗଡ଼ି ଗୁଡ଼ିକ ବାହାରେ ସେମିତି ଥୁଆ ହେଇଥାଏ। ବଳଦମାନଙ୍କ ପାଇଁ ବାଲ୍ଟିରେ ପାଣି ନେଇକିରି ବଳଦମାନଙ୍କୁ ଦେଲେ। ତାପରେ ସବୁ କାମ ସରିବା ପରେ ମଧ୍ୟ ଭକ୍ତ ଜଣକ ସେମିତି ଛିଡ଼ା ହେଇଥାନ୍ତି ହାତ ଯୋଡ଼ିକିରି। ଆଉ ଶଗଡ଼ିରେ ଥିବା ସମସ୍ତ ଭକ୍ତ ଯେଉଁମାନେ ଶଗଡ଼ି ନେଇକି ଯାଉଥିଲେ, ସେମାନେ ମଧ୍ୟ ସେମିତି ବସିଥାନ୍ତି। ଇଏ ଭାବୁଥାନ୍ତି, ଯେତିକି ତ ସେବା ମୁଁ କରିବା କଥା କଲି, ଆଉ ଭକ୍ତମାନେ ଯାଉନାହାନ୍ତି କାହିଁକି? ଦେଖନ୍ତୁ ଆଜ୍ଞା, ଜଗନ୍ନାଥ ମହାପ୍ରଭୁଙ୍କର କି ଲୀଳା! ଏଇଟା ଲୀଳା ହିଁ କହିବେ, ଅନ୍ୟ କିଛି ନୁହେଁ ଆଜ୍ଞା। ହଠାତ୍ ସେ ଭକ୍ତଙ୍କର ଝିଅ ଆସି ତାଙ୍କୁ କହିଲେ, "ବାବା, ଆମ ବାଇରେ ପଣସଟେ ଅଛି ପରା, ଏଇ ଠାକୁରଙ୍କ ପାଇଁ ପଠେଇ ଦଉନ।" ଭକ୍ତଙ୍କ ମୁଣ୍ଡରେ କଥାଟା ପଶିଗଲା। ସିଏ ଶଗଡ଼ି ନେଇକି ଯାଉଥିବା ଫଳ ଶଗଡ଼ିରେ ମାନେ ଯେଉଁ ନନାମାନେ ଥିଲେ, ତାଙ୍କୁ ପଚାରିଲେ ଯେ ଆମ ବାଇରେ ଗୋଟେ ପଣସ ଅଛି, ମୁଁ ଆପଣଙ୍କୁ ଦେବି କି, ଆପଣ ଗ୍ରହଣ କରିବେ? ଏଇ କଥା ଶୁଣିକିରି ସେ ଶଗଡ଼ିରେ ଥିବା ନନାମାନେ ଏତେ ଖୁସି ହେଇଗଲେ, କହିବାକୁ ନାହିଁ। କହିଲେ, "ଆରେ, ସେ କଥା କହୁନ, କାଳିଆ ଆମକୁ ତମ ଘରୁ ପଣସ ନବାକୁ ଏଠି ବସେଇଛି। ଆମେ କାହିଁକି ଯାଇପାରୁନୁ ଏଠୁ? ଆମେ ତ ଚା ପିଇଲୁ, ଜଳଖିଆ ଖାଇଲୁ, ସବୁ କଲୁ, ଆମେ ଉଠିକି ଯାଇପାରୁନୁ କାହିଁକି? ଇଏ ହେଉଛି କାଳିଆର ବନ୍ଧା। କାଳିଆ ଆମକୁ ଏଠି ବସେଇଛି, ତମ ଘରୁ ପଣସ ନବୁ, ଯିବୁ। ଏବେ ଆମେ ବୁଝିଲୁ।" ସେ ଭକ୍ତଟି ବହୁତ ଖୁସି ହେଇଗଲେ ଏବଂ ତାପରେ ତାଙ୍କ ଗଛ ପାଖକୁ ନେଲେ। ଏମାନେ ପଣସ କାଟିଲେ ଏବଂ ପଣସ କାଟିବାରେ ତାଙ୍କୁ ଜଣେ ବନ୍ଧୁ ସାହାଯ୍ୟ କଲେ। ସେ ତାକୁ ନେଇ ଶଗଡ଼ିରେ ନଦିଲେ ଏବଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଶଗଡ଼ି ଗୁଡ଼ିକ ପୁରୀ ବଡ଼ଦେଉଳକୁ ଚାଲିଗଲା। ଦେଖନ୍ତୁ ଆଜ୍ଞା, ଶଗଡ଼ି ଆସିଲା କୋଉଠୁ? ଦେଉଳିରୁ। ଯିବ କୋଉଠିକି? ପୁରୀ ବଡ଼ଦାଣ୍ଡକୁ ଯିବ, ବଡ଼ଦେଉଳକୁ ଯିବ। ଦେଖନ୍ତୁ କେମିତି ଜଗନ୍ନାଥଙ୍କର ମାୟା, କେମିତି ଜଗନ୍ନାଥଙ୍କର ଲୀଳା। ସିଏ ଯେମିତି ଚାହିଁଲେ, ତାଙ୍କ ଗଛରୁ ପଣସଟିଏ ନେଲେ, ତାପରେ ଶଗଡ଼ି ଗଡ଼ିଲା। କୁହନ୍ତୁ ଆଜ୍ଞା, ଆକୁ ଆପଣ କ'ଣ କହିବେ? ଏସବୁ ଜଗନ୍ନାଥଙ୍କର ଦୟା ଆଜ୍ଞା। ଏଇ ଭିଡ଼ିଓଟିକୁ ତିଆରି କରିବା ପାଇଁ, ଏଇ ଗତ ବର୍ଷର ଷ୍ଟୋରିଟିକୁ ରୂପାନ୍ତରିତ କରିବା ପାଇଁ ଆମେ ଏଇ ବର୍ଷ ଯେଉଁ ଆପଣଙ୍କର ଶଗଡ଼ି ଆସୁଥିଲା ଦେଉଳି ମଠରୁ ପୁରୀ ଦେଉଳ, ଆମେ ତାଙ୍କର ସାହାଯ୍ୟ ନେଇଥିଲୁ ଏବଂ ତାଙ୍କର କିଛି ଭିଡ଼ିଓ ଆମେ ତାଙ୍କ ପାଖରୁ ଆମେ ହସ୍ତଗତ କରିଛୁ ଆଉ ସେଇଗୁଡ଼ିକ ଆମେ ଷ୍ଟୋରି ସାଙ୍ଗରେ ପକଉଛୁ। ସବୁ ଆଜ୍ଞା ସତ କଥା, କୋଉଟା ଭିତରେ ମନ ଗଢ଼ା କଥା ନାହିଁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।